ଆଜ୍ଞା, ସତ କହିବାକୁ ଗଲେ ଇଏ ସମ୍ପୂର୍ଣ୍ଣ ଗୋଟେ ରାଜନୀତିର ଖେଳ। କାହିଁକିନା ମୁଁ ଗୋଟିଏ ଚାଷୀ, 4 ଏକର ବିଲର ଅଧିକାରୀ। ମୁଁ ତିନି ତିନି ଥର ସାର ପକେଇଲିଣି, ଏଥର ତିନି ଥର ମୋର ହେବ। କାହିଁକିନା ଏ ବର୍ଷ ଯେଉଁ କ୍ଷତ ହେଲା, ଯେଉଁ ମରୁଡ଼ିରେ ଧାନ ନଷ୍ଟ ହେଇଗଲା, ତେଣୁ ଅଧିକା ଟିକେ ନାଇଟ୍ରୋଜେନ୍ ଆବଶ୍ୟକ ହେଉଛି। ତେଣୁ ସେଥିପାଇଁ ମୁଁ ଆସିଛି, ନହେଲେ ମୋର ବି ଆଉ ସାରର ଆବଶ୍ୟକତା ନାହିଁ। ତେଣୁ ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଆମର ଯୁବ ନେତା ଅଭୟ ଭାଇକି। ତାଙ୍କ କରକମଳରେ, ତାଙ୍କ ଆଶୀର୍ବାଦରେ ଆମେ ସୁଚାରୁ ରୂପେ ସାର ଗଣ୍ଡିଏ ପାଉଛୁ। ଆଉ ଆମର ସମ୍ପାଦକ ଯେଉଁ ଭାଇମାନେ ଅଛନ୍ତି, କୁଲେଲ ପଞ୍ଚାୟତରେ ଯେଉଁ ଭାଇ ଅଛି, ସେ ବି ସୁଚାରୁ ରୂପରେ ସାର ବଣ୍ଟନ କରୁଛନ୍ତି। ଏ ଯେଉଁ ଗପ ଚାଲିଛି ବା ଏ ଯେଉଁ ପ୍ରହସନ ଚାଲିଛି, ଇଏ କେବଳ ରାଜନୀତି, ରାଜନୀତି ବ୍ୟତୀତ ଇଏ ଆଉ ସେକେଣ୍ଡ କିଛି ନୁହଁ। ଆଜ୍ଞା, 35 ବର୍ଷର କ୍ଷମତାରେ ରହିକିରି ଯେଉଁ ଶାସନ କରିଛନ୍ତି, କେତୋଟି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ସେ କାହାକୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମଣିଷ କରିଛନ୍ତି? କାହାକୁ ଦୁଇଥର ନେତା ସେ କରିଛନ୍ତି? ତେଣୁ ସେ ଭଳିଆ ନେତା ଯାଇଛି। ଆମେ ଖାଲି ପ୍ରଭୁଙ୍କ ପାଖରେ ଦୀପ ଟେକୁଛୁ, ଆଉ ଯେଉଁ ଅଧା ଅଛି କେମିତି ଅଧାକ ଯାଉ ପ୍ରଭୁ, ଏଇ ତ କରନ୍ତୁ, ଆଉ ଯେଉଁ ଟିକକ ଅଛି ଏଇ ଟିକକ କେମିତି ଲୋପ ପାଇଯାଉ, ଆମର ସୁଶାସନ ହଉ। ଆମ ଆଠଗଡ଼ ନିର୍ବାଚନରେ ଯେମିତି ସାର ବଣ୍ଟନ ହେବା କଥା ସୁଚାରୁ ରୂପେ ଚାଲିଛି। ସାର ବିଶେଷ କାହାରି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଆମର ଧାନର ଦୁର୍ବିପାକ ହେଲା, ମରୁଡ଼ି ହେଇଗଲା, ଟିକେ ଯେଉଁ ଟାଣ ହେଇଗଲା, ତେଣୁ ୟା ପାଇଁ ନାଇଟ୍ରୋଜେନ୍ ସାର ଟିକେ ଅଧିକା ଆବଶ୍ୟକ ହେଉଛି। ସାର ନେତା ନିଜେ ରଖିକିରି ତାଙ୍କ ଲୋକମାନଙ୍କୁ ଲଗେଇ କହୁଛନ୍ତି ଯେ ତୁମେ ଦୁର୍ନୀତି କର। କାହିଁକିନା ଦେଢ଼ ବର୍ଷ ଶାସନ ଭିତରେ ଆମେ ମୋହନ ମାଝୀ ସରକାର ଯାହା ଦେଖିଲୁ, ଚାଷୀଙ୍କ ପାଇଁ ସେ ବୋପା ମା।
ନିର୍ବାଚନ ମଣ୍ଡଳୀରୁ ଭୋଟ ନେଇ
ହଁ, କରିଛନ୍ତି। କେତେ ଜଣଙ୍କୁ ବଡ଼ ବଡ଼ ଲୋକ କରିଦେଇଛନ୍ତି, କେତେ ଟାଉଟର ଚୋରଙ୍କୁ ବଡ଼ ବଡ଼ ଗାଡ଼ି କରିଦେଇଛନ୍ତି, କେତେ ଲୋକଙ୍କ ନାଁରେ ଜମିବାଡ଼ି ପଟ୍ଟା କରିକିରି ନିଜେ ଆତ୍ମସାତ କରିଛନ୍ତି। କରିନାହାନ୍ତି ଆଉ କ'ଣ କରିଛନ୍ତି? କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ସମିତିକି ଦୁଇଟି ଫେଜ୍ରେ 322 ବସ୍ତା ସାର ଆସିକି 350, 400 ଚାଷୀକି ଆମେ ବାଣ୍ଟିଛୁ। ବର୍ତ୍ତମାନ ଏଇ ଯେଉଁ ସାର ଟିକେ ସର୍ଟେଜ ରହିଯାଇଛି, ତେଣୁ ବର୍ତ୍ତମାନ ଆସିଛି 60ଟି ସାର। 60ଟି ସାର ବି ଆଜି ଆମେ 120 ଚାଷୀକି ବାଣ୍ଟୁଛୁ। ଆଉ ଆମ ସମିତିକି 150, 200 ବସ୍ତା ହେଲେ ଆମର ସବୁ ଚାଷୀ ସନ୍ତୁଷ୍ଟ ହେଇଯିବେ ଆମେ ଭାବୁଛୁ। ଆଉ
ବାସ୍ତବରେ ସାର ଅଭାବ ନାହିଁ, ଇଏ ଶୁଖିଲାରେ ରାଜନୀତି କରାଯାଉଛି।
ହଁ, ସେମିତି ଆମର ଚାଲିଛି ସେମିତି। ଆଉ
ମାନେ କ'ଣ କହିବେ, କ'ଣ ଚାଲିଛି?
ନାଇଁ, ରାଜନୀତି କଥା ତ ଆମେ କହିବୁନୁ, କିନ୍ତୁ ଚାଷୀଙ୍କର ଆମେ ଭାବୁଛୁ ସାରର ଅଭାବ ନାହିଁ ଆମ ଏରିଆରେ।
ଯୋଉଟା ଚାଷୀ ନିଜେ କହୁଛନ୍ତି।
ହଁ, ଚାଷୀ ଯାହା ଚାଷୀ ତ କହୁଛନ୍ତି ଯେ ଆମେ ସାର ପାଉଛୁ। ଆମେ ବି ସବୁ ଚାଷୀକି ସେମିତି ଆମ ପାଖରେ ଏମିତି ଡିମାଣ୍ଡ ନାହିଁ ଚାଷୀ ସାର ପାଇଁକା।
ହିସାବରେ
ବାସ୍ତବ କଥା, ଆମ ଏରିଆରେ ସାରର ଅଭାବ ନାହିଁ। ଅଲଗା ଆଡ଼େ କ'ଣ ହେଇଥିବ ଆମେ ତ ଠିକ୍ରେ କହିପାରୁନୁ। ସିଆଡ଼େ ତ କହୁଛନ୍ତି ନାହିଁ ବୋଲିକା କ'ଣ ହେଉଛି, କିନ୍ତୁ ଆମ ଏରିଆରେ ପ୍ରାୟ ଚାଷୀ ହେଉଛନ୍ତି। ଆଉ 100, 150 ବସ୍ତା ହେଲେ ଆମର ସବୁ ଚାଷୀ ସନ୍ତୁଷ୍ଟ ହେଇଛି ଆମେ ଭାବୁଛୁ।